ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟା ଫନି ସିନା ଛାଡ଼ିଯାଇଛି, ହେଲେ ଏହା ଆଣିଦେଇଛି ରାଜ୍ୟବାସୀଙ୍କ ପାଇଁ ଘୋର ବିପତ୍ତି। ପାଖାପାଖି 35 ଲକ୍ଷ ଲୋକ ଏବେ ବି ଅନ୍ଧାରରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଫନି ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବିଜୁଳି ଭିତ୍ତିଭୂମିରେ ବିଶାଳ କ୍ଷତି ହୋଇଛି। 400 କେଭି ଓ 200 KV tower, grid substation, 11 KV line ସବୁ ଉଜୁଡ଼ି ଯାଇଛି। ପୁରୀ, ଭୁବନେଶ୍ୱର ଓ କଟକରେ କ୍ଷତିର ପରିମାଣର ଆଖି ପାଉନି। ଏପରିକି ବହୁ ସ୍ଥାନରେ କାମ ମୂଳରୁ ଆରମ୍ଭ କରିବାକୁ ପଡ଼ୁଛି। 35 ଲକ୍ଷରୁ ଅଧିକ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଏବେ ବି ଭୁବନେଶ୍ୱର, ପୁରୀ, କଟକ ସମେତ ଅନେକ ଅଞ୍ଚଳର ଲୋକମାନେ ଅନ୍ଧାରରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ବୋଲି ଶକ୍ତି ବିଭାଗ ଆଶ୍ୱାସନା ଦେଉଥିଲେ ବି କ୍ଷତିର ପରିମାଣ ଏତେ ବ୍ୟାପକ ଯେ କେବେ ବିଜୁଳି ସଂଯୋଗ ମିଳିବ ତାହା ପୂର୍ବାନୁମାନ କରିବା ସମ୍ଭବ ହେଉନି। ଏସ୍ଆର୍ସିଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟାରେ 19ଟି 132 କେଭି ଟାୱାର, 2ଟି 400 କେଭି ଟାୱାର, 200ଟି 33 ଓ 11 କେଭି ଏଚ୍ଟି ଖୁଣ୍ଟି, 10,000 ଟ୍ରାନ୍ସଫର୍ମର, ବହୁ ଏଚ୍ଟି ଲାଇନ୍ ନଷ୍ଟ ହୋଇଛି। ଏସ୍ଆର୍ସି ବିଷ୍ଣୁପ୍ରଦ ସେଠୀ କହିଛନ୍ତି, 35 ଲକ୍ଷରୁ ଅଧିକ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଆସନ୍ତାକାଲି 5 ଲକ୍ଷ ଓ ସୋମବାର ସୁଦ୍ଧା ଆଉ 5 ଲକ୍ଷ ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ପାଇଁ ଲକ୍ଷ୍ୟ କରାଯାଇଛି। ସପ୍ତାହେ ମଧ୍ୟରେ ବିଜୁଳି ସଂଯୋଗ ସ୍ୱାଭାବିକ ହେବାକୁ କାର୍ଯ୍ୟ ଆରମ୍ଭ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଶକ୍ତି ବିଭାଗ ପକ୍ଷରୁ ପୁରୀ, ଭୁବନେଶ୍ୱର ସମେତ ଅନ୍ୟ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ କରାଯାଇଛି। 7000 ଲୋକ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି। ଏହା ସହ ୱେସ୍କୋ, ସାଉଥକୋ ଅଞ୍ଚଳରୁ ଇଞ୍ଜିନିୟର ଓ ଟେକ୍ନିସିଆନମାନଙ୍କୁ ଅଣାଯାଇ କାର୍ଯ୍ୟରେ ନିୟୋଜିତ କରାଯାଇଛି। ହସ୍ପିଟାଲ, ପାନୀୟ ଜଳ ବ୍ୟବସ୍ଥା ଓ ଟେଲି ଯୋଗାଯୋଗ ବ୍ୟବସ୍ଥା ପରି ଅତ୍ୟାବଶ୍ୟକ ସେବାକୁ ପ୍ରାଥମିକତାର ସହ ପୁନରୁଦ୍ଧାର କରାଯାଉଛି ବୋଲି ଶକ୍ତି ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ପୁନରୁଦ୍ଧାର କାର୍ଯ୍ୟରେ ଭାଙ୍ଗି ପଡ଼ିଥିବା ଗଛ ହିଁ ମୁଖ୍ୟ ବାଧକ ହୋଇଛି। ଭୁବନେଶ୍ୱର ଓ ପୁରୀର ଅନେକ ସ୍ଥାନରେ ଗତକାଲିଠାରୁ ଗଛ କଟା ଆରମ୍ଭ ହୋଇଛି। ତେଣୁ ଏତେ ମାତ୍ରାରେ ଗଛ ଉପୁଡ଼ିଛି ଯେ ଆହୁରି ଅନେକ ସ୍ଥାନରେ ଗଛ ବି ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଆସନ୍ତାକାଲି ଭୁବନେଶ୍ୱରକୁ ଅଧିକ ଗଛ କଟାଳି ଆସୁଥିବାରୁ ଏହି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସେସୁର ସିଜିଏମ୍ ସୁକାନ୍ତ ସ୍ୱାଇଁ କହିଛନ୍ତି। ଶକ୍ତି ସଚିବଙ୍କ ଅଧ୍ୟକ୍ଷତାରେ ପାୱାର ହାଉସ୍ରେ ଏକ ନିୟନ୍ତ୍ରଣ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଏଥିରେ ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ବଣ୍ଟନ କରାଯାଇଛି।